ଅନେକ ପୁଣ୍ୟ ସଲିଳା ନଦୀମାନଙ୍କୁ ଭାରତବର୍ଷ ନିଜ ବକ୍ଷରେ ଧାରଣ କରି ତା'ର ମହିମାକୁ ଗୌରବମଣ୍ଡିତ କରିଛି। ତେବେ ଆସନ୍ତୁ ଯିବା ଆଜି ସେହି ଗୋଦାବରୀ ନଦୀ ନିକଟକୁ। ଗୋଦାବରୀ ଭାରତର ଦ୍ୱିତୀୟ ଦୀର୍ଘତମା ଓ ପବିତ୍ରତମା ନଦୀ। ଏହାକୁ ଦକ୍ଷିଣ ଭାରତର ଗଙ୍ଗା ମଧ୍ୟ କୁହାଯାଏ। ଏହି ନଦୀ ମହାରାଷ୍ଟ୍ରର ନାସିକ ଜିଲ୍ଲାର ପଶ୍ଚିମଘାଟ ପର୍ବତ ଅନ୍ତର୍ଗତ ବ୍ରହ୍ମଗିରି ପର୍ବତର ତ୍ରୟମ୍ବକେଶ୍ୱର ନିକଟରୁ ଉତ୍ପତ୍ତି ହୋଇଅଛି। ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଦେଇ ପ୍ରାୟ 1465 କିଲୋମିଟର ଦୀର୍ଘ ପଥ ଅତିକ୍ରମ କରି ରାଜମହେନ୍ଦ୍ରୀଠାରେ ବଙ୍ଗୋପସାଗରରେ ପଡ଼ିଅଛି। କିଛି ବିଦ୍ୱାନଙ୍କର ମତ ଅନୁସାରେ ଏହି ନଦୀର ନାମକରଣ ତେଲୁଗୁ ଭାଷାର ଗୋଦ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ମର୍ଯ୍ୟାଦା। ଗୌତମଙ୍କ ସହ ସମ୍ବନ୍ଧ କାରଣରୁ ଏହାର ଅନ୍ୟ ନାମ ଗୌତମୀ ଅଟେ। ଏକ ମୃତ ଗାଈକୁ ଜୀବନଦାନ ଦେଇଥିବା କାରଣରୁ ଏହି ନଦୀକୁ ଗୋଦାବରୀ ମଧ୍ୟ କୁହାଯାଏ। ଏହି ଗୋଦାବରୀ ନଦୀର ସୃଷ୍ଟି ସମ୍ବନ୍ଧରେ ଅନେକ ପୁରାଣ ତଥା ଲୋକକଥା ରହିଛି। ଋଷି ଗୌତମ ନିଜର ଧର୍ମପତ୍ନୀ ଅହଲ୍ୟାଙ୍କ ସହ ଗୋବୁରୁଠାରେ ବ୍ରହ୍ମଗିରି ଆଶ୍ରମରେ ବାସ କରୁଥିଲେ। ଗୋଭୁରୁ, ଯାହାର ବର୍ତ୍ତମାନ ନାମ ହେଉଛି କୋଭୁର, ତ ସେଠାରେ ବାସ କରିବା ସମୟରେ ସେ ନିଜେ ଚାଷ କରି ଶସ୍ୟ ଅମଳ ମଧ୍ୟ କରୁଥିଲେ। କଥା ଅଛି, ସେହି ସମୟରେ ଅନେକ ବର୍ଷ ପର୍ଯ୍ୟନ୍ତ ବର୍ଷାର ଅଭାବ ଲାଗି ରହିଲା, ସର୍ବତ୍ର ହାହାକାର ଚାଲିଲା। ତେଣୁ ଅନେକ ମୁନି ଋଷି ଏହି ଗୌତମଙ୍କର ଆଶ୍ରମକୁ ଆସିଥିଲେ। ଋଷି ଗୌତମ ସେମାନଙ୍କୁ ସେହି ସ୍ଥାନରେ ରହିବା ପାଇଁ ସୁଯୋଗ ଦେଇଥିଲେ। ସେମାନଙ୍କର ସମସ୍ତ ପ୍ରକାର କଥା ବୁଝୁଥିଲେ। ଏମିତି ଅନେକ ବର୍ଷ ପରେ ଏହି ଦୁର୍ଭିକ୍ଷ ସମାପ୍ତ ହୋଇଥିଲା। ପୃଥିବୀ ଅନ୍ନ ଜଳରେ ପରିପୂର୍ଣ୍ଣ ହୋଇଥିଲା। ତଥାପି ଏହି ଆଶ୍ରମକୁ ନ ଛାଡ଼ି ଯିବା ପାଇଁ ଋଷି ଗୌତମ ଅନ୍ୟ ମୁନି ଋଷିମାନଙ୍କୁ କହିଥିଲେ। ଏହି ସମୟରେ ଭଗବାନ ଗଣେଶ ଏହି ସ୍ଥାନକୁ ଆସି ଋଷିମାନଙ୍କୁ ଆଶ୍ରମ ଛାଡ଼ି ଚାଲିଯିବା ପାଇଁ କହିଥିଲେ। କିନ୍ତୁ ଅକାଳ ସମୟରେ ପ୍ରାଣରକ୍ଷା କରିଥିବା କାରଣରୁ ଅନ୍ୟ ଋଷିମାନେ ଗୌତମଙ୍କର କଥାକୁ କାଟି ପାରିନଥିଲେ ଏବଂ ଗୌତମଙ୍କର କଥା ଅନୁସାରେ ସେଇଠାରେ ସେହି ଆଶ୍ରମରେ ହିଁ ରହିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗଣେଶ ଚେଷ୍ଟା କରିଥିଲେ ଏହି ଋଷିମାନେ କିପରି ଏହି ସ୍ଥାନ ତ୍ୟାଗ କରିବେ। ତେଣୁ କୁହାଯାଏ, ସେ ନିଜର ବଡ଼ ଭାଇ କାର୍ତ୍ତିକେୟଙ୍କୁ ଏକ ଗାଈ ରୂପରେ, ଏକ ମାୟାବୀ ଗାଈ ରୂପରେ ଗୌତମ ଋଷିଙ୍କର କ୍ଷେତକୁ ଯାଇ ସେଠାରେ ଯେଉଁ ଶସ୍ୟ ଅମଳ ହେଉଥିଲା ତାହାକୁ ଖାଇବା ପାଇଁ କହିଥିଲେ ଏବଂ ଋଷିଙ୍କର ଦୃଷ୍ଟି ଯେତେବେଳେ ପଡ଼ିବ, ମୃତ୍ୟୁ ପରି ଧରାଶାୟୀ ହୋଇଯିବା ପାଇଁ ମଧ୍ୟ କହିଥିଲେ। ସେୟା ହିଁ ହେଲା। କାର୍ତ୍ତିକେୟ ତାହା ହିଁ କରିଥିଲେ। ଗୌତମଙ୍କର ଆଶ୍ରମକୁ ଯାଇ ସେଠାରେ ଥିବା ଖାଦ୍ୟଶସ୍ୟ ଗୁଡ଼ିକୁ ନଷ୍ଟ କରିବାରେ ଲାଗିଲେ। ଏହି ସମୟରେ ଋଷି ଗୌତମଙ୍କର ଆଖି ଆଗରେ ସେ ଧରାଶାୟୀ ହୋଇଥିଲେ। ଏହି ମୃତ ଗାଈର ଦୃଶ୍ୟ ଦେଖି ଋଷିମାନେ ଆଶ୍ରମ ଛାଡ଼ି ଚାଲିଯିବାକୁ ବାହାରିଲେ। ଋଷି ଗୌତମ ରହିବା ପାଇଁ ଆଗ୍ରହ କରିବା ପରେ ଋଷିମାନେ କହିଲେ, ଗୋମାତାର ମୃତ୍ୟୁ କାରଣରୁ ଏହି ସ୍ଥାନ ପାପରେ ପୂର୍ଣ୍ଣ ହୋଇଗଲାଣି। ଯଦି ଭଗୀରଥଙ୍କ ପରି ଆପଣ ଗଙ୍ଗାଙ୍କୁ ଏଠାକୁ ଆଣି ଗୋମାତାକୁ ଜୀବନ ପ୍ରଦାନ କରନ୍ତି, ତେବେ ଏହି ସ୍ଥାନକୁ ପବିତ୍ର କରିପାରିବେ, ତେବେ ଆମେମାନେ ଏଇଠାରେ ରହିପାରିବୁ। ଋଷିମାନଙ୍କର କଥା ଶୁଣି ମହର୍ଷି ଗୌତମ ସେହି ସ୍ଥାନ ଛାଡ଼ି ତ୍ରୟମ୍ବକେଶ୍ୱର ପର୍ବତ ନିକଟକୁ ଆସିଥିଲେ ଏବଂ ତପସ୍ୟା କରିଥିଲେ। ଏହି ତ୍ରୟମ୍ବକେଶ୍ୱର ନିକଟରେ ସେ ତପସ୍ୟା କରି ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିଥିଲେ।
ଯାହାର ଫଳସ୍ୱରୂପ ଭଗବାନ ଶଙ୍କର ଗଙ୍ଗାଙ୍କୁ ପ୍ରଦାନ କରିବା ପାଇଁ ବଚନ। ମା ଗଙ୍ଗା ଏଠାରେ ଗୋଦାବରୀ ରୂପରେ ପ୍ରବାହିତ ହୋଇଥିଲେ ଏବଂ ସେଇ ଗୋମାତାର ଉଦ୍ଧାର ମଧ୍ୟ କରିଥିଲେ। ଏହିପରି ଭାବରେ ଗୋଦାବରୀଙ୍କର ବା ଗୋଦାବରୀ ନଦୀର ସୃଷ୍ଟି ହୋଇଥିବା କଥା ପୁରାଣରୁ ଜଣାଯାଇଥାଏ। ଏହି ଗୋଦାବରୀ ନଦୀ ଯାହାକୁ ଜଳପୂର୍ଣ୍ଣ କରିବାରେ ଅନେକ ଉପନଦୀ ସହଯୋଗ କରୁଛନ୍ତି, ଯେଉଁମାନଙ୍କ ମଧ୍ୟରେ ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ଇନ୍ଦ୍ରାବତୀ, ମଞ୍ଜରା, ୱାଇଗଙ୍ଗା ଓ ପେନଗଙ୍ଗା ପ୍ରସିଦ୍ଧ ଅଟନ୍ତି। ଏହି ଉପନଦୀ ପରି ଅନେକ ଶାଖା ନଦୀ ମଧ୍ୟ ଗୋଦାବରୀରୁ ଉତ୍ପତ୍ତି ହୋଇଛନ୍ତି, ଯାହାକୁ ନେଇ ଶ୍ଲୋକଟିଏ ଅଛି: ସପ୍ତ ଗୋଦାବରୀ ସ୍ନାତ୍ୱା ନିୟତୋ ନିୟତାସନଃ ମହାପୁଣ୍ୟಂ ପ୍ରାପ୍ନୋତି ଦେବଲୋକେ ଚ ଗଚ୍ଛତି। ଅର୍ଥାତ୍ ଏହି ଗୋଦାବରୀ ନଦୀରେ ସ୍ନାନ କଲେ ମନୁଷ୍ୟ ଦେବଲୋକ ପ୍ରାପ୍ତ ହୋଇଥାଏ। ତ ଏହି ଗୋଦାବରୀ ନଦୀର ସପ୍ତ ଶାଖା ମଧ୍ୟରେ ଗୌତମୀ, ବଶିଷ୍ଠା, କୌଶିକୀ, ଆତ୍ରେୟୀ, ବୁଦ୍ଧ ଗୌତମୀ, ତୁଲ୍ୟା, ଭରଦ୍ୱାଜୀ ଏସବୁ ପ୍ରସିଦ୍ଧ ଅଟନ୍ତି। ଏହି ଗୋଦାବରୀ ତଟରେ ଅନେକ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ନିବାସ ତଥା ଅନେକ ତୀର୍ଥସ୍ଥାନ ଓ ପ୍ରସିଦ୍ଧ ସହର ରହିଛି। ଏହି ତୀର୍ଥସ୍ଥାନମାନଙ୍କ ମଧ୍ୟରେ ଏକ ମହାନ ତୀର୍ଥସ୍ଥାନ ହେଉଛି ନାସିକ। ଏହି ସହରର ମହତ୍ତ୍ୱ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଅନ୍ୟ କିଛି ସହର ମଧ୍ୟରେ ଯେପରି ଅଛି ନାନ୍ଦେଡ଼, ସେମିତି ବସାର। ବସାର ଯାହାର ଅନ୍ୟ ନାମ ବା ପୂର୍ବ ନାମ ବ୍ୟାସର ଥିଲା। ଏହିଠାରେ ଶ୍ରୀ ଜ୍ଞାନ ସରସ୍ୱତୀ ମନ୍ଦିର ରହିଛି। ଏଠାରେ ବ୍ୟାସଦେବ ଗୋଦାବରୀ ନଦୀ ତଟରେ ମହାଭାରତ ରଚନା କରିଥିଲେ। ଅନ୍ୟ ଏକ ତୀର୍ଥସ୍ଥାନ ଭଦ୍ରାଚଳମ। ଷୋଡ଼ଶ ଶତାବ୍ଦୀରେ ଭକ୍ତ ରାମଦାସ ଏଠାରେ ଏକ ରାମ ମନ୍ଦିର ନିର୍ମାଣ କରିଥିଲେ। ଅନ୍ୟ ଏକ ସହର ଧରମପୁରୀ, ଭଗବାନ ନୃସିଂହଙ୍କର ମନ୍ଦିର ରହିଛି। କାଳେଶ୍ୱରମ ଶ୍ରୀ କାଳେଶ୍ୱର ମୁକ୍ତେଶ୍ୱର ସ୍ୱାମୀ ମନ୍ଦିର ପାଇଁ ପ୍ରସିଦ୍ଧ। ପୈଠନ ସନ୍ଥ ଏକନାଥଙ୍କର ଜନ୍ମସ୍ଥାନ ରହିଛି। କୋଭୁର, ଯାହାର ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯେଉଁଠାରେ ମାୟାଧେନୁ ମରି ପଡ଼ିଥିଲା। ଆପଣମାନେ ଆଜି ବି ଦେଖିପାରିବେ, ସେଇ କୋଭୁରଠାରେ ରହିଥିବା ଏକ ଶିବ ମନ୍ଦିର ନିକଟରେ ଆଜି ବି ଗାଈ ଖୁରାର ଚିହ୍ନ ରହିଛି। ତେଣୁ ଏହି ସ୍ଥାନକୁ ଗୋସ୍ପାଦ କ୍ଷେତ୍ରମ ମଧ୍ୟ କୁହାଯାଇଥାଏ। ଅନେକ ତୀର୍ଥ ସ୍ଥାନ ରହିଛି। ଅନ୍ୟ ଏକ ତୀର୍ଥସ୍ଥାନ ହେଉଛି ରାଜମହେନ୍ଦ୍ରୀ। ଏହିଠାରେ ଗୋଦାବରୀ ଦୁଇ ଭାଗ ହୋଇ ଗୌତମୀ ଏବଂ ବଶିଷ୍ଠ ନାମରେ ପ୍ରବାହିତ ହୋଇଛି। ପୁଟାମ୍ବା, ଯେଉଁଠାରେ କାର୍ତ୍ତିକ ସ୍ୱାମୀଙ୍କର ଏକମାତ୍ର ବିଶାଳ ମନ୍ଦିର ରହିଛି। ଏହାର କିଛି ଦୂରରେ ସନ୍ଥ ଜ୍ଞାନେଶ୍ୱର ଜ୍ଞାନେଶ୍ୱରୀ ଗୀତା ରଚନା କରିଥିଲେ। କେବଳ ଏତିକି ନୁହେଁ, ଆହୁରି ଅନେକ ତୀର୍ଥସ୍ଥାନ ମଧ୍ୟ ରହିଛି, ଅନେକ ସହର ରହିଛି। ତ ଏହି ଗୋଦାବରୀ ଭାରତବର୍ଷର ଏକ ମହାନ ପବିତ୍ରତମ ନଦୀ ଅଟେ, ଯାହାକି ସମଗ୍ର ମଧ୍ୟ ଭାରତକୁ, ଦକ୍ଷିଣ ଭାରତକୁ ଶସ୍ୟ ଶ୍ୟାମଳ କରିବାରେ ସହଯୋଗ କରିଅଛି।